ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? I Hope ତମେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଗାଇସ୍, ଆଜି ବ୍ଲଗ୍ରେ ଆମେ ଯିମା ରାନୀପୁର ଝରିଆଲ ଶିବ ମନ୍ଦିର। ତ ଚଲ ଯିମା। ତ ଗାଇସ୍, ପହଲା ତ ସକାଳ ସକାଳ ମୁଇଁ ଗାଧେଇ ବାହାରିସି। ମନ୍ଦିର ଯିବାର ପାନ୍ ନି ଗାଧବ, ଏନ୍ତା କେବେ ହେସି କେଁ? ତ ଚାଲ ଗାଇସ୍, ପହଲା ତ ସକାଳ ସକାଳ 6 ବଜେ ଉଠ୍ସି ଆର୍ ଆଜି ବହୁତ ସକାଳ ସକାଳ ମୁଇଁ ଯାଉଛେଁ ଗାଧେଇ। ତ ଚାଲ, ବନ୍ଧ ଘାଟେ କିଏ କିଏ ଥିବେ କି ନାଇଁ ଥିବେ ମୁଇଁ କହି ନି ପାରେ, ବାକି ତମେ ଭିଡ଼ିଓକେ ସରବା ତକ ଦେଖ। ତ ଗାଇସ୍, ଆଜ ବହୁତ ସକାଳ ସକାଳ ମୁଇଁ ପଲେଇ ଆସି, ବନ୍ଧ ଘାଟେ ତ କିହେ ବି ନାଇଁ। ତ ଚଲବା, କିଛି କଥା ନାଇଁ, ମୁଇଁ ଏକଲା ହିଁ ଗାଧମି। ତ ଚାଲ ଗାଇସ୍, ପହଲା ତ ଟୁଆଲ ଟୁଲି ରଖୁଁ ଆଉ ବ୍ରସ୍ ଫ୍ରସ୍ କରି ଗାଧମା। କାଁ ଯେ ବେଲେ ବ୍ରସ୍ ନି କଲେ ଟିକେ ମଜା ନି ଲାଗେ। ହେଲେ ମୁଇଁ ଆଗରୁ କାଠି କରୁଥିଲି, ହେଲେ ଆଜ କାଠି ନି ଆନି ବେଲେ ବ୍ରସ୍ ଏକା କର୍ମା। ତ ଚାଲ, ଫଟାଫଟ ବ୍ରସ୍ ଫ୍ରସ୍ କରୁ ଆଉ ଗାଧମା। ତ ଗାଇସ୍, ବ୍ରସ୍ କରବା ଆଗରୁ ତୁମକେ ସକାଳ ସକାଳର ନଜାରା ଟିକେ ଦେଖି ଦଉଛେଁ। ଖେତ ଖଲାର ଦେଖ, କେନ୍ତା ମସ୍ତ ଗ୍ରୀନ୍ ଅଛେ ପୁରା। ଆଉ ଇଟା ସକାଳ ସକାଳ ଏକା ଦେଖବାକେ ମିଲସି। କାଁ ଯେ ବେଲେ ମୁଇଁ ତ 7:30 ବଜେ ଗାଧେଇ ଆଇସି ବୋଲେ ସବୁଦିନ ଏଇ ନଜାରା ଦେଖବାକେ ନେଇ ପାଏ। ବାକି ଆଜି ଦେଖଲି, ଦିଲକେ ପୁରା ବହୁତ ଖୁସ ଲାଗଲା। ତ ଚଲ, ଫଟାଫଟ ଏବେକା ଯିମା ଆଉ ବ୍ରସ୍ କର୍ମା ଆଉ ଗାଧମା ଆଉ ଘର ଯିମା, କାଁ ଯେ ବେଲେ ଶିବ ମନ୍ଦିର ଯିମା। ତ ଗାଇସ୍, ସକାଳ ନଜାରା ଦେଖି ଦୁଖା ସାରିଲା ପରେ ମୁଇଁ ପଲେଇ ଆସି ବ୍ରସ୍ କରବାର୍ ଲାଗି, କାଁ ଯେ ବେଲେ ଟିକେ ଲେଟ୍ ହେସି ନ। ତ ଚଲ, ପହଲା ତ ଫଟାଫଟ ବ୍ରସ୍ କରି ପକାଉଁ ଆର୍ ତାର୍ ପରେ ଗାଧି ଗୁଧା କରି ଘର ଯିମା ଆର୍ ଯିମା ଶିବ ମନ୍ଦିର। ତ ଗାଇସ୍, ତାରପରେ ମୁଇଁ ଗାଧି ଗୁଧା ସାରସି ଆର୍ ଘରର୍ ଲାଗି ବାହାରିସି। ତ ଗାଇସ୍, ସରି, ଭଏସ୍ ଓଭର କରୁଛେଁ, କାଁ ଯେ ବେଲେ ଭଏସ୍ ବାଲା ବ୍ଲଗ୍ ନେଇ ବନେଇ ପାରିନ, ହଡ଼ବଡ଼ି ନାଇଁ ଥିଲି ବୋଲେ ନେଇ ବନାହେ। ତ ଚଲ, ଭିଡ଼ିଓକେ ପୁରା ସରବା ତକ ଦେଖ। ତାରପରେ ଘର ପାଖକେ ପହଞ୍ଚିଲା ପରେ ଜଗନ୍ନାଥ ମନ୍ଦିର ଟିକେ ଦେଖ୍ସି ଆର୍ ଜୁହାରଟେ କରିଦେସି, କାଁ ଯେ ବୋଲେ ଏତ୍କି ସକାଳ ସକାଳ ମୁଇଁ କେବେ ବି ନାଇଁ ଦେଖିଥାଏଁ। ତ ଚାଲ, ଏବେକା ତୁମେ ଫିଲହାଲ ଆମର୍ ଘର ପାଖେ ଅଛେ, ଏବେକା ଘର ଯିମା ଚାଲ। ତ ଗାଇସ୍, ଘର ପହଞ୍ଚିକରି ପହଲା ତ ମୁଇଁ ରେଡ଼ି ରୁଡ଼ା ହେସି ଆଉ ତାରପରେ ଚା ଚୁଇଁ ପିଇକରି ବାହାରିମା ମନ୍ଦିର ଯିବାର୍ ଲାଗି। ତ ଚલો, ମୁଇଁ କେନ୍ତା ଦିଶୁଛ କମେଣ୍ଟରେ ଟିକେ ବତାବ। ତ ଗାଇସ୍, ରେଡ଼ି ହେଇ ସାରିଲା ପରେ ମୋର୍ ସୁନ୍ଦର ଚେହେରାକେ ସୁନ୍ଦର ଦର୍ପଣରେ ଟିକେ ଦେଖ୍ସି ବେଲେ ମୁଇଁ ତ ସବକର୍ନୁ ହ୍ୟାଣ୍ଡସମ୍ ଲାଗୁଥିସି। ବାକି କେନ୍ତା ଦିଶୁଛେ କମେଣ୍ଟରେ ଟିକେ ବତାବ। ତ ଗାଇସ୍, ମନ୍ଦିର ଯିବା ଆଗରୁ ଭୋକ ଲାଗୁଥିସି ବେଲେ ଆମେ ଚା ନାସ୍ତା କରି ପକାସୁଁ, କାଁ ଯେ ବେଲେ ଖାଲି ପେଟେ କେନ୍ ଜାଗା ବି ନାଇଁ ଯିବାର କଥା। ତ ଚାଲ, ଫଟାଫଟ ଚା ନାସ୍ତା କରୁ ଆର୍ ବାହାରିମା ରାନୀପୁର ଝରିଆଲ ଯିବାର୍ ଲାଗି। ତ ଗାଇସ୍, ନାସ୍ତା ସରିଲା ପରେ ଆମେ ଡାଇରେକ୍ଟ ପଲେଇ ଆସୁ ରାନୀପୁର ଝରିଆଲ। ଆଉ ଗାଇସ୍, ଇଟା ରାନୀପୁର ଝରିଆଲର ମେନ୍ ମନ୍ଦିର ନାଇଁ ସେ, ଇଟା ହଉଛି ସାଇଡ୍ ଗାଁ ଗୋଟିଏ ବାଲଖମା ବୋଲସନ୍। ଆଉ ଇ ମନ୍ଦିରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ମା ଚଣ୍ଡୀ ଅବତାର ହେସନ୍। ତ ଚାଲ, ମୁଇଁ ତମକେ ଦେଖଉଛେଁ ସେ ମନ୍ଦିର କେନ୍ତା ଅଛି ଆଉ କେତେ ଭିଡ଼ ଅଛେ ଯେ। ତ ଗାଇସ୍, ହେ ମନ୍ଦିର କାମ ସରିଲା ପରେ ରାନୀପୁର ଝରିଆଲ ଆସବାର ମେନ୍ ମନ୍ଦିର ନାଇଁ ବୁଲବ, ଏନ୍ତା କେବେ ହୁଏ ନାଇଁ। ଆଉ ଗାଇସ୍, ହଁ, ଇ ମନ୍ଦିରରେ ଶିବରାତ୍ରି ବହୁତ ଜୋରଜାରରେ ହେସି ଟିଟଲାଗଡ଼ର ବି। ଆଉ ଇ ମନ୍ଦିରରେ ଗୋଟେ ଲକ୍ଷ୍ମୀ ପାହା ଅଛି, ଯେନ୍ଟାକି ମା ଲକ୍ଷ୍ମୀ ବୋଲିକରି ସବୁ ଲୋକ କହେସନ୍। ତ ଗାଇସ୍, ଇଟା ହଉଛେ ଝରିଆଲ ଆଉ ଗାଁକେ କହେସନ୍ ରାନୀପୁର। ତ ସେଥିର୍ଲାଗି ଇ ଗାଁକେ ରାନୀପୁର ଝରିଆଲ କହେସନ୍। ଆଉ ଇନା ଛୋଟ ଛୋଟ ମନ୍ଦିର ମାନେ ବହୁତଟେ ଅଛି। ତ ଗାଇସ୍, ରାନୀପୁର ଝରିଆଲ ମନ୍ଦିର ଯିବା ଆଗରୁ ଦେଖ, ଇଟା ହଉଛି ଚକ୍ରବ୍ୟୁହ, ଯେନେ କି ଅଭିମନ୍ୟୁକେ ମାରିଥିସନ୍, ଲୋକମାନଙ୍କର ମାନତା ହେନ୍ତା ଅଛି। ଆଉ ଗାଇସ୍, ଆଜି ବେଶୀ ଖରା ହଉଛେ ବେଲେ ଭିଡ଼ିଓ ବନାବାକେ ଟିକେ ଅଡ୍ ଲାଗୁଥିଲା, ଫେର୍ ବି ବନଉଛେଁ। ତ ଗାଇସ୍, ଆଖର ପାଖର ଲୋକମାନଙ୍କର ମାନତା ଏନ୍ତା ଅଛି ଯେ ମା ଲକ୍ଷ୍ମୀ ନିଜେ ଆସିକରି ଇ ଜାଗାରେ ଠିଆ ହେଇଥିଲେ, ହେଥିର୍ଲାଗି ତାଙ୍କର ଲକ୍ଷ୍ମୀ ପାହା ଇନ ରହିଯାଇଛି। ତ ଚାଲ, ମୁଇଁ ତମକେ ଦେଖଉଛେଁ ସେ ଲକ୍ଷ୍ମୀ ପାହା କେନ୍ତା ଅଛି ଯେ। ତ ଗାଇସ୍, ଇଟା ହଉଛି ସେ ଲକ୍ଷ୍ମୀ ପାହା, ଯେନ କି ମା ଲକ୍ଷ୍ମୀ ଠିଆ ହେଇଥିଲେ ଆଉ ତାଙ୍କର ଲକ୍ଷ୍ମୀ ପାହା ଇନ ଛାଣି କରି ଯାଇଛନ୍। ଆଉ ଗାଇସ୍, ଇ ମନ୍ଦିରକେ ଆସିଲା ପରେ ତମକେ ଏହସାସ ହେବା ଯେ ତମେ କେଦାରନାଥ ଆସିଲା ଏନ୍ତା, କାହିଁ ଯେ ବୋଲେ ଇ ମନ୍ଦିରର ଢାଞ୍ଚା ପୁରା କେଦାରନାଥ ସାଙ୍ଗେ ସେମ୍ ଅଛି। ତମେ ମାନେ ଯଦି କେବେ ନାଇଁ ଆସବାର ବୋଲେ ଥରେ ବୁଲି ଆସ। ତ ଗାଇସ୍, ତାରପରେ ମୋର୍ ମା ଆର୍ ମୋର୍ ୱାଇଫ୍ ଫିର୍ ଗୋଟେ ଜାଗାରେ ବସନ୍, କାଁ ଯେ ବୋଲେ ସେମାନେ ହାରିଥିସନ୍। ତାପରେ ମୁଇଁ ଇଆଡ଼େ ସିଆଡ଼େ ଟିକେ ବୁଲୁଥିସି ବୋଲେ ଇନ ତ ସାଫ ସୁତୁରା ଚାଲୁଥିସି, ସେଟା ବି SHG group ବାଲେ ସାଫ ସୁତୁରା କରୁଥିସନ୍ ଆଉ ବହୁତ ମାତ୍ରାରେ ଆଇଥିସନ୍। ତ ଗାଇସ୍, ଯେନ୍ ମାନେ ବି ମନ୍ଦିରକେ ଆସବାର୍ ଲାଗି ଚାହୁଁଛ, ମୁଇଁ ଡିସ୍କ୍ରିପସନ୍ରେ ଇନର୍ ଆଡ୍ରେସ୍ର ଲିଙ୍କ୍ ଦେଇ ଦେଇଥିମି, ଆସବ, ବୁଲବ, ତମକେ ବି ବହୁତ ଭଲ ଲାଗ୍ବା। ଆର୍ ଇ ମନ୍ଦିରେ ଶିବରାତ୍ରି ବି ବହୁତ ଜୋର ଜାରରେ ହେସି ଆଉ ବୋଲବମ୍ ବେଲେ ତ ନି କହନ ଯେନ୍ତା ହେସି ଯେ। ଏଇଟା ହଉଛି ସିନର୍ ମେନ୍ ମନ୍ଦିର, ଯେନ୍ଟାକି ପୁରା କେଦାରନାଥ ଏନ୍ତା। ତ ଗାଇସ୍, ଇ ମନ୍ଦିରରେ ଗୋଟେ ବନ୍ଧ ଅଛେ ଆଉ ଇ ବନ୍ଧ ଏଟେଜ୍ ଅଛେ ଆମ ଟିଟଲାଗଡ଼ କୁମୁଡ଼ା ପାହାଡ଼ର ଦେବନ୍ଧ ସାଙ୍ଗେ। ଲୋକମାନଙ୍କର କହିବାର ଅନୁସାରେ ଟିଟଲାଗଡ଼ର ଦେବନ୍ଧ ଆଉ ଏଇ ବନ୍ଧ କରି ଭିତରେ ଭିତରେ ଗୋଟେ ସୁରୁଙ୍ଗ ଅଛି ଆଉ ସେ ଖାଲରୁ ଦେବନ୍ଧର ପାନି ଇନେକା ଆଏସି ଆର୍ ଇନର୍ ପାନି ହେନେକା ଯାଏସି। ବାକି ସତ୍ କାଣା ଯେ ମୁଇଁ ବି ନାଇଁ ଜାନେ, ତମେ ଜାନିଛ ବୋଲେ କମେଣ୍ଟ କର। ତ ଗାଇସ୍, ଇ ମନ୍ଦିର ଆସିଲା ପରେ ତମର ଜୀବନକେ ବି ପୁରା ଶାନ୍ତି ମିଳିଯିବା। ତ ଗାଇସ୍, ତାରପରେ ବୁଲାବୁଲି କରି ଆମେ ଘର ପଲେଇ ଆସୁ, କାଁ ଯେ ବୋଲେ ଆମକେ ବେଶୀ ହାରି ଲାଗିଥିସି ନ ଆଉ ଖରା ବି ବେଶୀ ହଉଥିସି। ତ ଗାଇସ୍, ଆଜି ଲାଗି ତ ଭିଡ଼ିଓ ଜଷ୍ଟ ଏତ୍କି ଥିଲା।
ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କର। Thank you guys, ମୋର ଭିଡ଼ିଓକେ ଦେଖବା ଲାଗି। ଜୁହାର, ଜୟ ମା ଘଣ୍ଟାଶୁନି।